ନମସ୍କାର, ଆଷ୍ଟ୍ରୋଲୋଜି ନୀଳମଣି ରାଉଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି କହିବି ଜାତକର ତ୍ରିକୋଣ ସ୍ଥାନ 1, 5 ଆଉ 9, ଏଇ ତିନିଟା ସ୍ଥାନକୁ, ଏଇ ତିନିଟା ଘରକୁ ତ୍ରିକୋଣ ସ୍ଥାନ କୁହାଯାଏ। ଏହାକୁ ବି ଧର୍ମ ସ୍ଥାନ ବି କୁହାଯାଏ। ଆଉ 1, 4, 7, 10 ଏଇ ଯେଉଁ ଚାରୋଟି ସ୍ଥାନ ରହିଲା, ସେଟାକୁ କେନ୍ଦ୍ର ସ୍ଥାନ କୁହାଯାଏ। ଆଉ ଯେଉଁ ରହିଲା 6, 8 ଏବଂ 12, 6, 8, 12, ଏଇଟା ହେଲା ଦୁସ୍ଥାନ। 6, 8 ଏବଂ 12 ସ୍ଥାନରେ ଯଦି ରାହୁ, କେତୁ, ଶନି କିମ୍ବା ମଙ୍ଗଳ ପାପଗ୍ରହ କିମ୍ବା କ୍ରୂର ଗ୍ରହ ଥାଆନ୍ତି, ତାହେଲେ ସେଇ ଲୋକମାନେ ପରାକ୍ରମୀ ହୋଇଥାନ୍ତି ଏବଂ ମାନେ ବିପରୀତ ପରିସ୍ଥିତିରେ ସେମାନେ ଜିତିଥାନ୍ତି। ଏବଂ 1, 5 ଏବଂ 9 ଏହି ସ୍ଥାନ ଗୁଡ଼ିକର ଅଧିପତି, ଏହି ସ୍ଥାନ ଗୁଡ଼ିକର ଯେଉଁ ଗ୍ରହ ଗୁଡ଼ିକ ଅଛନ୍ତି ତାଙ୍କର ଅଧିପତି ହେଇଥାନ୍ତି, ସେମାନେ ବହୁତ ଭଲ ଫଳ ଦେଇଥାନ୍ତି। 1 ସ୍ଥାନକୁ ଲଗ୍ନ ସ୍ଥାନ କୁହାଯାଏ ଏବଂ 5 ସ୍ଥାନକୁ ଗୁରୁ ବିଦ୍ୟା ବା ପଞ୍ଚମ ସ୍ଥାନକୁ ବିଦ୍ୟା, ଗୁରୁ ଏବଂ ପୁତ୍ରର ଘର କୁହାଯାଇଥାଏ ଏବଂ ନବମ ସ୍ଥାନଟିକୁ ଧର୍ମ ଏବଂ ଉଚ୍ଚଶିକ୍ଷାର ସ୍ଥାନ କୁହାଯାଇଥାଏ। ଯେଉଁମାନଙ୍କର ନବମରେ ବୃହସ୍ପତି ଥାଆନ୍ତି, ସେମାନଙ୍କର ଭଲ ପାଠ ହେଇଥାଏ, ସେମାନେ ଭଲ ପାଠ ପଢ଼ନ୍ତି ଏବଂ ଭଲ ମଣିଷ ହୁଅନ୍ତି ଏବଂ ସେମାନେ ଧର୍ମ କର୍ମରେ ତାଙ୍କର ମନୋନିବେଶ ହେଇଥାଏ। ଏବଂ ପଞ୍ଚମ ଘରଟି ଯଦି ବି ଭଲ ହେଇଥାଏ, ପଞ୍ଚମ ଘରେ ବି ଯଦି ବୃହସ୍ପତି ଥାଆନ୍ତି, ସେମାନଙ୍କର ବି ଭଲ ହେଇଥାଏ। ଆମେ ଏଇ ଦୁସ୍ଥାନରେ 6, 8, 12ର ଘରର ଅଧିପତିମାନେ ଯଦି ମାନେ ସେମାନଙ୍କର କ୍ରମ ବିନିମୟ କରିଥାନ୍ତି ବା ଇଏ ଯାଇକି ତାଙ୍କ ଘରେ, ସେ ଏବଂ ଏଙ୍କ ଘରେ ଥାଆନ୍ତି, ତାହେଲେ ସେଟା ସୁଫଳ ମିଳିଥାଏ। ଆମେ ଲଗ୍ନ ଅନୁଯାୟୀ ମଣିଷର ବ୍ୟକ୍ତିତ୍ୱ ଏବଂ ପରିଚୟକୁ ଆମେ ଜାଣିପାରିବା। ରାଶି ନକ୍ଷତ୍ର ସମସ୍ତଙ୍କର ସମାନ ହେଲେ ମଧ୍ୟ ସେମାନେ ସମାନ ଚିନ୍ତାଧାରାର ହେଇନଥାନ୍ତି। ପ୍ରଶ୍ନ ଉଠେ ସମସ୍ତଙ୍କ ମନରେ, ତାର ତ ଏଇ ରାଶି, ମୋର ବି ସେଇ ରାଶି, କିନ୍ତୁ ମୋର ଅଲଗା ହେଉଛି, ତାର କାହିଁକି ଅଲଗା ହେଉଛି? ସେଠି ଆମେ ଲଗ୍ନ କୁଣ୍ଡଳୀକୁ ଯାଇ ଦେଖିବା। ଲଗ୍ନ କୁଣ୍ଡଳୀକୁ ଯାଇ ଦେଖିଲେ ଆମେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବା ନାହିଁ। ଆମେ ଲଗ୍ନ କୁଣ୍ଡଳୀ ସହିତ ନବାଂଶ କୁଣ୍ଡଳୀକୁ ଯାଇକି ଦେଖିବା। ନବାଂଶ କୁଣ୍ଡଳୀରେ ଗ୍ରହମାନଙ୍କର ବଳାବଳ ଆମେ ଦେଖିକି ଜାଣିପାରନ୍ତି। ଜାଣିଲେ, ଯଦି ଲଗ୍ନ କୁଣ୍ଡଳୀରେ ଗୋଟେ ଗ୍ରହ ନୀଚରେ ଅଛି, ସେ ନୀଚ ଫଳ ତ ଦେବ। ନୀଚରେ ଗ୍ରହ ଥିବା, ନୀଚରେ ଥିବା, ନୀଚ ଘରେ ବା ନୀଚ ଜାଗାରେ ଯେଉଁ ଗ୍ରହଟି ଥାଏ, ସେ କ'ଣ ଉଚ୍ଚ ଫଳ ଦେଇପାରିବ କି? ନା, ଦେଇପାରିବନି। ତାର ଯଦି ନୀଚତ୍ୱ ଭଙ୍ଗ ହେଇଥାଏ, ତାହେଲେ ସେ ଉଚ୍ଚ ଫଳ ଦିଏ। ତୁମେମାନେ ଲକ୍ଷ୍ୟ କରିଥିବ, ତୁମ ଜୀବନରେ, ଆମ ସମାଜରେ ଜଣେ ଜଣେ ମଣିଷ ଭଲ କାମ କରିଥାନ୍ତି, ଭଲ ପଢ଼ିଥାନ୍ତି, ଭଲ ସେମାନଙ୍କର ହେଇଥାଏ, କିନ୍ତୁ ଗୋଟେ ଗୋଟେ ସମୟ ଆସେ ସେମାନେ ପୁରା ଖରାପ ହେଇଯାଆନ୍ତି, ଖରାପ କାମରେ ମନୋନିବେଶ କରନ୍ତି, ଖରାପ ହେଇଯାଆନ୍ତି, ଲୋକମାନେ ତାଙ୍କୁ ଖରାପ ଭାବନ୍ତି, ତାଙ୍କର ବହୁତ ଖରାପ ହେଇଥାଏ। ଯେମିତିକି ଜେଲ୍ ଯିବା, ଯେମିତିକି ଅପମାନ, ନିନ୍ଦା, ଘୃଣା ହେବା, ଖରାପ କାମରେ ସେମାନେ ଧରା ପଡ଼ିଯାଆନ୍ତି। ବୁଝିଲ? ଠିକ୍ ସେମିତି ସେଠି କ'ଣ ହେଲା, ଯେଉଁ ମହାଦଶାଟା ଚେଞ୍ଜ ହେଇଯାଏ ତ, ତେଣୁକରି ଗୋଟିଏ ମହାଦଶାରୁ ଆଉ ଗୋଟିଏ ମହାଦଶାକୁ ଯେତେବେଳେ ଗ୍ରହ ଚେଞ୍ଜ ହେଇଥାଏ, ସେତେବେଳେ ମଣିଷର ମନ ଉପରେ ତାର ପ୍ରଭାବ ପଡ଼ିଥାଏ। ଆମର ଭାରତୀୟ ବୃହତ୍ ପରାଶର ଗ୍ରନ୍ଥରେ, ଏଇ ଯେଉଁ ଜାତକ ଗ୍ରନ୍ଥ ଅଛି ବରାହମିହିରଙ୍କର, ସେ ଯେଉଁ ଜାତକ ଗ୍ରନ୍ଥରେ ଏଇସବୁ ବିଷୟରେ ଲେଖା ହେଇଛି। ଭାରତୀୟମାନେ କେଉଁ ଆବହମାନ କାଳରୁ ଅନ୍ୟମାନଙ୍କର ଭବିଷ୍ୟତକୁ ଜାଣିକି କହିପାରୁଥିଲେ, ସେଥିପାଇଁ ଭାରତ ଆଜି ବିଶ୍ୱ ଦରବାରରେ ପରିଚିତ। ଜାଣିଲେ? କିନ୍ତୁ ଯଦି କେନ୍ଦ୍ର ଏବଂ ତ୍ରିକୋଣ ତାଙ୍କ ଭିତରେ ବିନିମୟ ହେଇଥାଏ, ତାହେଲେ ସେଇଟା ହେଉଛି ବଡ଼ ପରିବର୍ତ୍ତନ ହେଇଥାଏ। ସେମାନେ ଜୀବନରେ ବହୁତ ଭଲ ମଣିଷ ହେଇଥାନ୍ତି, ବହୁତ ଭଲ ମଣିଷ ହେଇଥାନ୍ତି। ଆଉ ଗୋଟେ କଥା କହିବି, ଧର ମାନେ ଗୋଟିଏ ଘରେ ଶତ୍ରୁ ଆସିକି ଅଛି, ଶତ୍ରୁ ଘରେ ଆଉ ତୁମର କିଏ ଅଛି ଯାଇକି ଭଲ ଗ୍ରହଟିଏ, ତାହେଲେ ଯଦି ସିଏ ଏଇ ଘରଟିକୁ ନଷ୍ଟ କରିବ, ତାହେଲେ ତୁମର ଯିଏ ପ୍ରିୟ ଗ୍ରହ, ତୁମକୁ ଯିଏ କାରକ ଗ୍ରହ, ଯେଉଁ ଏକ ପ୍ରଥମ, ପଞ୍ଚମ, ନବମ ଗ୍ରହ ଆମର ଯୋଗକାରକ ଗ୍ରହ, ସେମାନେ ଯେଉଁଠି ଯାଆନ୍ତି ଚେଷ୍ଟା କରନ୍ତି ଆମକୁ ଭଲ ଫଳ ଦେବା ପାଇଁ, ସେମାନେ ବହୁତ ଚେଷ୍ଟା କରନ୍ତି। ଏବଂ ଦେଖିଥିବ, ଯଦି ପଞ୍ଚମ ସ୍ୱାମୀ ଷଷ୍ଠକୁ ଯାଇଛି କିମ୍ବା ଅଷ୍ଟମକୁ ଯାଇଛି କିମ୍ବା ଦ୍ୱାଦଶ ଘରକୁ ଯାଇଛି, ତାହେଲେ ସେମାନେ ଯେତେଟା ଶୁଭ ଫଳ ଦେବା କଥା ସେତେଟା ଶୁଭ ଫଳ ଦେଇପାରନ୍ତିନି। ଆଉ କିନ୍ତୁ ଯଦି ନବମ ଘରେ ବହୁତ ଗୁଡ଼ାଏ ଭଲ ଗ୍ରହ ଅଛନ୍ତି, ନବମ ଘର ହେଉଛି ଭାଗ୍ୟ ବା ଧର୍ମର ଘର, ସେଥିପାଇଁ ସେଇ ଗ୍ରହକୁ ଯେଉଁମାନେ ଆସନ୍ତି ସେଇ ଗୃହକୁ ସେମାନେ ଭଲ ଫଳ ଦେବା ପାଇଁ ବାଧ୍ୟ ହୋଇପଡ଼ନ୍ତି। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଖାଲି ଅନ୍ୟମାନଙ୍କର ସମସ୍ୟାକୁ କହିଲେ ତ ହେବ ନାହିଁ, ତା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ'ଣ କଲେ ସେମାନଙ୍କର ଲାଭ ହେବ, ପ୍ରତିକାର କଲେ କ'ଣ ହେବ ସେ ବିଷୟରେ କହିବି। ଆମେ ପୂର୍ବ ଏପିସୋଡ଼ ଗୁଡ଼ିକରେ ଆମେ ଅଶ୍ୱିନୀ ନକ୍ଷତ୍ର କଥା ପଢ଼ିଥିଲେ। ଏବେ ଆସନ୍ତୁ ଜାଣିବା ଭରଣୀ ନକ୍ଷତ୍ର ବିଷୟରେ। ଭରଣୀ ନକ୍ଷତ୍ର ହେଉଛି 2/1। 2/1 ହେଉଛି ମେଷ ରାଶି ଭରଣୀ ନକ୍ଷତ୍ର ବା ଦ୍ୱିଜା ନକ୍ଷତ୍ର। ଏହା ଶୁକ୍ରାଚାର୍ଯ୍ୟଙ୍କ ଆଧିପତ୍ୟରେ ଆସୁଛି। ଯେଉଁମାନଙ୍କର ଜାତକ ଶୁକ୍ର ପ୍ରଧାନ ହେଇଥାଏ, ଶୁକ୍ର ଗ୍ରହଟି ସେମାନଙ୍କୁ ବହୁତ ପ୍ରଭାବିତ କରୁଥାଏ, ସେମାନେ କେଉଁ ଭଳିଆ ଟାଇପ୍ର ଲୋକ ହେଇଥାନ୍ତି? ସେମାନେ loving, caring, sympathetic, they are also diplomatic. ସେମାନେ ବହୁତ ଭଲ ହେଇଥାନ୍ତି। ପ୍ରେମ ପ୍ରସଙ୍ଗରେ ସେମାନେ ଭଲ କରନ୍ତି, ସେମାନଙ୍କର ଲଭ୍ ଆଫେୟାର ହେଇଥାଏ, ସେମାନେ ସମସ୍ତଙ୍କୁ କେୟାର ଦେଇଥାନ୍ତି ଏବଂ ସେମାନେ ସବୁବେଳେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହାନ୍ତି। ଯେମିତି ବଡ଼ ବଡ଼ ଗାଡ଼ି, କାର୍ ହେଲା, ଭଲ ଡ୍ରେସ୍ ପିନ୍ଧିବା ହେଲା, ଭଲ ଖାଇବା ହେଲା। ତାଙ୍କର ସେ ଯେଉଁ ପରିବାରରେ ଜନ୍ମ ହେଇଥାନ୍ତୁ, ସେମାନଙ୍କର ଦେଖିବ ତାଙ୍କ ଚାଲି ଚଳନ, ଆଚାର ବ୍ୟବହାର ଏବଂ ପୋଷାକ ପରିଚ୍ଛଦ ସେମାନଙ୍କର ନିଶ୍ଚିନ୍ତ ଭିନ୍ନ ଆସିବ। ସେମାନେ ସବୁବେଳେ ହସଖୁସ ଟାଇପ୍ର ହେଇଥାନ୍ତି, ହସଖୁସ ମିଜାଜର ହେଇଥାନ୍ତି, ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତି ଏବଂ ଭଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ଭରଣୀ ନକ୍ଷତ୍ର ସେ ହେଉଛି ଗୋଲାପ ଫୁଲ ସଦୃଶ। ଯେମିତି ଗୋଲାପ ଫୁଲର ବହୁତ ପାଖୁଡ଼ା ଅଛନ୍ତି, ସେ ବହୁତ ସଫ୍ଟ ଏବଂ giving fragrance air to surrounding, ସେହିଭଳି ଭରଣୀ ନକ୍ଷତ୍ରର ଜନ୍ମିତ ଜାତକ ସେମାନେ ଏଇଭଳି ଟାଇପ୍ର ହେଇଥାନ୍ତି। ଆମେ ଚନ୍ଦ୍ରଙ୍କର ଅବସ୍ଥିତିକୁ ଦେଖି ସିଏ କେଉଁ ନକ୍ଷତ୍ରରେ ଜନ୍ମ ହେଇଛି ଏବଂ କେଉଁ ରାଶିରେ ଜନ୍ମ ହେଇଛି ତାହା ଆମେ ଜାଣିପାରନ୍ତି। ଲଗ୍ନଟିକୁ ଜାଣନ୍ତି, କେଉଁ ସମୟରେ ଜନ୍ମ ହେଇଛି ସେଇ ସମୟକୁ ଦେଖିକି ଆମେ ଜାଣିପାରନ୍ତି। ଏହି ଅବତାରଣା ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ବିଭିନ୍ନ ଆଷ୍ଟ୍ରୋଲୋଜର ମାନେ, ମୋର ଗୁରୁ ଯେଉଁ ନିପୁନ ଯୋଶୀ ସାର୍ ଅଛନ୍ତି, ସେମାନେ ଏବଂ ଅନ୍ୟ ଭଲ ଭଲ କେ.ଏନ୍. ରାଓ ସାର୍ ଯେଉଁ ଆମର ଅଛନ୍ତି ଭାରତର ବିଖ୍ୟାତ ଆଷ୍ଟ୍ରୋଲୋଜିଷ୍ଟ, ସେମାନେ ବି କହିଛନ୍ତି କେମିତି ଗ୍ରହମାନେ ପ୍ରଭାବିତ କରିଥାନ୍ତି। ଦେଖିଥିବ ଗୋଟିଏ ମହାଦଶାରେ ପିଲାଟି ଭଲ ପାଠ ପଢ଼ୁଥିବା ବେଳେ ଆଉ ଗୋଟିଏ ମହାଦଶା ଯେତେବେଳେ ଷ୍ଟାର୍ଟ ହେଇଯାଏ, ସେତେବେଳେ କ'ଣ ହୁଏ, ସେ ପିଲାଟିର ମନଟି ଚେଞ୍ଜ ହେଇଯାଏ। ତୁମେମାନେ ଲକ୍ଷ୍ୟ କରିଥିବ ସ୍କୁଲରେ କେମିତି 7 8ଟି ବିଷୟ ଅଛି, ଓଡ଼ିଆ, ଇଂଲିଶ, ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ, ଏମିତି ସବୁ ଅଛି ନା? କିନ୍ତୁ ସବୁ ସାର୍ ମାନେ କ'ଣ ଆମକୁ ଭଲ ପାଆନ୍ତି ନା ସବୁ ବିଷୟ ଆମକୁ ଭଲ ଲାଗେ? ଆମକୁ ଗୋଟେ ଗୋଟେ ବିଷୟ ଭଲ ଲାଗେ, ଆଉ ଗୋଟେ ଗୋଟେ ବିଷୟ ଜମାରୁ ବି ଭଲ ଲାଗେନି, କଷ୍ଟ ଲାଗେ। ଠିକ୍ ସେଇମତି ଆମକୁ କଷ୍ଟ ଲାଗୁ କିମ୍ବା ଭଲ ଲାଗୁ କିମ୍ବା ଭଲ ନ ଲାଗୁ, ଆମକୁ ତ ସବୁ ବିଷୟଟି ପଢ଼ିବାକୁ ପଡ଼ିବ, ସବୁ ବିଷୟଟିକୁ ପାର କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଏବଂ ସବୁ ବିଷୟରେ ପାସ୍ ମାର୍କ ବି ରଖିବାକୁ ପଡ଼ିବ। ଆମକୁ କଷ୍ଟ ଲାଗୁ କିମ୍ବା ନ ଲାଗୁ। ଠିକ୍ ସେମିତି ଏଇ ଗ୍ରହମାନଙ୍କର ମହାଦଶା, ପ୍ରତ୍ୟନ୍ତର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଏହିସବୁ ଦଶା ଭିତରେ ବି ସେମାନେ ମଣିଷର ମନ ଉପରେ ପ୍ରଭାବିତ କରିଥାନ୍ତି। ତୁମେ ଦେଖିଥିବ ଯେଉଁ 9ଟି ଗ୍ରହ ଅଛି, ରାହୁ, କେତୁ, ଶନି, ମଙ୍ଗଳ, ରବି, ଚନ୍ଦ୍ର, ବୃହସ୍ପତି, ଶୁକ୍ରାଚାର୍ଯ୍ୟ, ଶୁକ୍ର ଏବଂ ଯେଉଁ 9ଟି ଗ୍ରହ ହେଇଗଲେ, କ'ଣ କ'ଣ ହେଲେ? ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଏଇ ଯେଉଁ 9ଟି ଗ୍ରହ ହେଲେ, ସେମାନେ ତାଙ୍କ ଯେଉଁ ଟାଇମିଂଟାରେ ସେମାନେ ତାଙ୍କର ପ୍ରଭାବ ଦେଖିବେ। ଯେମିତି ତୁମେ ମାର୍କ କରିଥିବ, ଯେତେବେଳେ ମ୍ୟାଥ୍ ଆସିକି ପଢ଼ାନ୍ତି ସାର୍, ଯେଉଁ ମ୍ୟାଥ୍ ଟିଚର୍ ଯେତେବେଳେ ପଢ଼ାନ୍ତି, ସେ ଖାଲି ମ୍ୟାଥ୍ କଥା କହିବେ, ମ୍ୟାଥ୍ଟାକୁ ସବୁ ଜିନିଷ ଗୁଡ଼ା ମ୍ୟାଥମେଟିକାଲ କାଲକୁଲେସନ୍ କରିକି କହନ୍ତି। ସେମିତି ଯେତେବେଳେ ହିଷ୍ଟ୍ରି ସାର୍ ଆସିବେ ପଢ଼େଇବା ପାଇଁ, ସେତେବେଳେ ସେ ହିଷ୍ଟ୍ରି କାହାର କାହାର ହିଷ୍ଟ୍ରି କେମିତି ଥିଲା, ସେ କେମିତି ଥିଲା, ସବୁ କଥା ଗୁଡ଼ା ଆସିକି କହନ୍ତି ନା? ଠିକ୍ ସେଇମିତି ତୁମେ ମାନେ ମାର୍କ କରିଥିବ, ଜଣେ ଜଣେ ହାଇଫାଇ ପର୍ସନାଲିଟି ହେଇଯାଆନ୍ତି, ଯେତେବେଳେ ତାଙ୍କର ମାନେ ମହାଦଶା କିମ୍ବା ଅନ୍ତର୍ଦଶା ଚେଞ୍ଜ ହେଇଥାଏ, ସେମାନଙ୍କର ପର୍ସନାଲିଟି ବି ଡେଭଲପ୍ ହେଇଥାଏ। ସେମାନେ ତୁମେ ବି ଭାବି ପାରିନଥିବ, କହିବ ଏଇ ଝିଅଟି, ଏଇ ପିଲାଟି, ଇଏ ତ ଏମିତି କରିଥିଲା, ହେଉଛି ସିଏ କେମିତି ଏମିତି ଭଲ ହେଲା। ଆଉ ତୁମେ ବି ମାର୍କ କରିଥିବ, ଗୋଟେ ଗୋଟେ ଝିଅ ପଳେଇ ଯାଆନ୍ତି, ଗୋଟେ ଗୋଟେ ପିଲା ବି ପଳେଇ ଯାଆନ୍ତି, ତାଙ୍କର ଲଭ୍ ମ୍ୟାରେଜ୍ ଥାଏ। ତାଙ୍କର କେମିତି ଲଭ୍ ମ୍ୟାରେଜ୍ ଥାଏ? ଆମେ ସପ୍ତମ ଘରଟା ହେଉଛି ଜୀବନସାଥୀର ଘର। ସପ୍ତମ ଘରଟା ଯେହେତୁ ଜୀବନସାଥୀର ଘର, ଧର ଜୀବନସାଥୀର।
ଘରର ଗ୍ରହଟି ଅନ୍ୟ ଘରକୁ ପଳେଇଛି, ଯେମିତି ପଞ୍ଚମ ଏବଂ ନବମକୁ ଯାଇଛି, ସେ ଝିଅଟି ତ ନିଶ୍ଚିତ ପ୍ରେମ କରିବ, ସେ ପିଲାଟି ବି ନିଶ୍ଚିତ ପ୍ରେମ କରିବ। ଆମେ ତାକୁ ଖରାପ ଭାବନ୍ତି, ଆମେ ଭାବନ୍ତି ସେ ପ୍ରେମ କରିକି ପଳେଇଲା। ସେମାନେ ଜନ୍ମ ହେଇଛନ୍ତି ପ୍ରେମ କରିବା ପାଇଁ, ପ୍ରେମ କରିକି ପଳେଇବା ପାଇଁ, କିନ୍ତୁ ତାଙ୍କର ଭଲ ବି ହେଇଥାଏ। ତୁମେମାନେ ବି ଲକ୍ଷ୍ୟ କରିଥିବ, ମାନେ ହେଉଛି କିଛି ପିଲା ଝିଅ ସେମାନଙ୍କୁ ଘର ଲୋକଙ୍କର ମାନେ ସେମାନେ ଦେଖିକି ବାହାଘର କରିଥାନ୍ତି, କିନ୍ତୁ ବାହାଘର ପରେ ଦେଖିବ ତାଙ୍କର ଜୀବନ ଦୁର୍ବିସହ ହେଇପଡ଼େ, ସେମାନେ ବହୁତ କଷ୍ଟ ପାଆନ୍ତି, ତାଙ୍କର ଆକ୍ଚୁଆଲି ଭଲ ନଥାଏ। ସପ୍ତମାଧିପତି ଯଦି ଅଷ୍ଟମ ଘରକୁ, ଷଷ୍ଠ ଘରକୁ ଏବଂ ଦ୍ୱାଦଶ ଘରକୁ ଯାଇଛି, ତାହେଲେ ନିଶ୍ଚିତ ସେମାନଙ୍କ ଜୀବନରେ ଖରାପ ପ୍ରଭାବ ପଡ଼ିବ। କିନ୍ତୁ ସେଠି ବି ରେୟାର କେସ୍ ଅଛି। Rare case in the sense, ତୁମେ ବି ଜାଣିଥିବ ଧାତୁ ହେଉଛି କଠିନ, କିନ୍ତୁ ସବୁ ଧାତୁ କଠିନ ନୁହେଁ, ପାରଦଟା ବି ତରଳ ଅଛି ନା ନାହିଁ? ସେଥିପାଇଁ ମାନେ ହେଉଛି ସେଠି ଏକ୍ସେପସନାଲ୍ କେସ୍ରେ ତୁମେ ମାର୍କ କରିଥିବ, ଧର ସପ୍ତମ ଅଧିପତି, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି, ଧର ମେଷ ଲଗ୍ନର ଜାତକ, ମେଷ ଲଗ୍ନର ଜାତକ ସପ୍ତମ ଅଧିପତି ଶୁକ୍ର, ଶୁକ୍ର ଯାଇକି 12 ଘରେ ଅଛି। 12 ଘରଟା କାହାର? ମୀନ ରାଶିର ନା? ମୀନ ରାଶିରେ ଧର ଅଛି, ମୀନ ରାଶିରେ ଶୁକ୍ର ଉଚ୍ଚରେ, ସେ ଝିଅଟି ଯଦି ବାହାଘର ହେଇଗଲା, ସେ ଆମର କ'ଣ ନିୟମ ଥିଲା, 6, 8, 12କୁ ଯଦି ଯିବ ସେଇ ବାହାଘରଟା ଫ୍ରୁଟଫୁଲ୍ ହେବନି, ମାନେ ଫୁଟାଇଲ୍ ବା ହେଉଛି ନଲ୍ ଆଣ୍ଡ ଭଏଡ଼ ହେଇଯିବ, ବା କେମିତି ଗୋଟେ ମାନେ ଡିଜାଷ୍ଟର, ମାନେ ଗୋଟେ ଖରାପ ଜିନିଷ ହେବ। କିନ୍ତୁ ଏଇ କେସ୍ରେ କ'ଣ ହେଲା? ଏଇ କେସ୍ରେ କ'ଣ ହେଲା? ଶୁକ୍ର ଯେତେବେଳେ 12 ଘରକୁ ଗଲା ମୀନ ରାଶିକୁ, ସେ ଉଚ୍ଚରେ ରହିଲା ନା, ସେଥିପାଇଁ ଉଚ୍ଚରେ ରହିଲା ବୋଲି ତାଙ୍କର ବାହାଘରଟା ସ୍ୱାମୀ ବାହା ହେଲା ପରେ ଦେଖିବ ସେମାନଙ୍କର ବହୁତ ଉନ୍ନତି ହୁଏ। ଆଉ ଜଣେ ଜଣେ ବାହାଘର ପରେ ଦେଖିବ, ତୁମେ ବି ସବୁ ଦେଖିଛ ସୋସାଇଟିରେ, କିନ୍ତୁ ମୁଁ ଏଇଥିପାଇଁ କହୁଛି, ମୁଁ ଗୋଟେ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ତୁମେମାନେ ଜାଣିପାରିବ ଆଉ ତୁମମାନଙ୍କୁ ଇଣ୍ଟରେଷ୍ଟିଂ ବି ଲାଗିବ। ବହୁତ ଲୋକ ବହୁତ କୋଶ୍ଚେନ୍ କରିବେ, କିନ୍ତୁ ସେ କୋଶ୍ଚେନ୍କୁ ଆମେ ଯଦି ଜାଣିଥିବା, ତା'ର ଉତ୍ତରଟା ଆମେ ସଠିକ୍ ୱେରେ ଦେବା, ଦେଖିବ ଭଲ ଲାଗିବ। ନମସ୍କାର। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଛି, ଡିସଲାଇକ୍ କରିପାରିବେ, ଏଥିରେ କିଛି କହିବାର ନାହିଁ। ଆପଣଙ୍କୁ ଯେମିତି ଲାଗୁଛି ଆପଣ ସେମିତି ମତାମତ ଦେବେ। ନମସ୍କାର। ମୁଁ ନୀଳମଣି ରାଉଳ, ଆଷ୍ଟ୍ରୋଲୋଜି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଏମିତି ମୁଁ ଗୋଟେ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ମଜା ମଜା କଥା କହିବି। ମୁଁ ବି ବେଳେବେଳେ ଗୋଟେ ଗୋଟେ ଗପ ବି କୁହେ। ନମସ୍କାର।